ହସୁଛି ବସୁଧା, କାନ୍ଦୁଛି ଚାଷୀ। ବର୍ଷା ସାଙ୍ଗକୁ କୁଆପଥର ମାଡ଼, ଚାଷୀ ମୁଣ୍ଡରେ ଚଡ଼କ। ବୋଝ ଉପରେ ଲଳିତା ବିଡ଼ା ପରି ଚାଷୀମାନଙ୍କ ଦୁଃଖ ଉପରେ ପୁଣି ଦୁଃଖ। ବର୍ଷା ଅଭାବରୁ ବିରି ବାଦାମ ଗଲା। ଏବେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ରେ ପନିପରିବା ମଧ୍ୟ ବିଲରେ ଚାଲିଗଲା। ବରୀ ଅଞ୍ଚଳ ଏକ କୃଷି ପ୍ରଧାନ ଅଞ୍ଚଳ ଅଟେ। ବରୀ ବ୍ଲକରେ ପ୍ରାୟ 60 ଭାଗ ଲୋକ ଚାଷ କାର୍ଯ୍ୟ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରିଥାନ୍ତି। ଲଗାତାର 3 ଦିନ ଧରି ପ୍ରବଳ ବର୍ଷା ସାଙ୍ଗକୁ ଗତକାଲି କୁଆପଥର ବର୍ଷିବାରୁ ପରିବା ଚାଷୀମାନଙ୍କର ବ୍ୟାପକ କ୍ଷୟକ୍ଷତି ହୋଇଛି। ବରୀ ଅଞ୍ଚଳରେ କେବେ ବନ୍ୟା କାରଣରୁ ଚାଷ ଉଜୁଡ଼ି ଯାଉଛି ତ ଆଉ କେବେ ବର୍ଷା ଅଭାବ କାରଣରୁ ଚାଷ ଉଜୁଡ଼ି ଯାଉଛି। ତେଣୁ ଅନେକ ଚାଷୀ କରଜ କରି ଚାଷ କାର୍ଯ୍ୟ କରିଥାନ୍ତି। ଚଳିତ ବର୍ଷ ପ୍ରାୟ 5 ମାସ ଧରି ବର୍ଷା ନ ହେବାରୁ ଚିନାବାଦାମ, ବିରି ଚାଷରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପରିବାର ପ୍ରତିପୋଷଣ କରିବା ଓ କରଜ ଶୁଝିବା ଉଦ୍ଦେଶ୍ୟରେ ଅନେକ ଚାଷୀମାନେ ବିଲରେ ଝାଳବୁହା ପରିଶ୍ରମ କରି ତରଭୁଜ, କଖାରୁ, ପୋଟଳ, କଲରା, କାକୁଡ଼ି, ଜହ୍ନି, ଭେଣ୍ଡି, ଝୁଡ଼ଙ୍ଗ, ପୋଇ ଆଦି ବିଭିନ୍ନ ପ୍ରକାର ପରିବା ଚାଷ କରିଥିଲେ। 3 ଦିନ ଧରି ପ୍ରବଳ ବର୍ଷା ସାଙ୍ଗକୁ ବଡ଼ ବଡ଼ କୁଆପଥର ମାଡ଼ରେ ପରିବା ଚାଷ ନଷ୍ଟ ହୋଇଯାଇଛି।
ବାଦାମୀ ଆଉ କୋଳଥ, ବିରି ସବୁ ତ ପାଣି ନାହିଁ, ଅଭାବ ମରୁଛି। ଆଉ ଆମେ ଧାର ଉଧାର କରିଛୁ। ଲୋକମାନେ ଆମକୁ ଯେଉଁମାନେ ଦେଇଛନ୍ତି ଧର ପଇସା ପତ୍ର, ସୁଧ ମାଗୁଛନ୍ତି, ଆମେ ତ ଦେଇପାରୁନୁ, ଲୁଚୁଛୁ ଆଉ।
ଆଜ୍ଞା, କ'ଣ ଆମେ ଯେଉଁ ପାଳ ପନିର ପୁରେଇ କରୁଛୁ, ଧାର କର୍ଜ କରି କରିଥିଲୁ, ଆଉ ସିଏ ତ ନଷ୍ଟ ହେଲା। ଆମେ କର୍ଜ ଶୁଝିବା ବି ସମ୍ବଳତା ଆମ ପାଖରେ ନାହିଁ। ଆଉ ସେଇଟା ଯଦି ଗଭର୍ଣ୍ଣମେଣ୍ଟ ସରକାର ତରଫରୁ କିଛି ସାହାଯ୍ୟ ହୁଅନ୍ତେ, ତାହେଲେ ଆମେ ଟିକେ ଉପକୃତ ହୁଅନ୍ତୁ।
ଆଉ କିଛି ଗରିବ ଲୋକ ପର ଘରେ କାମ କରି ଆଜବେଷ୍ଟର ଘର ଖଣ୍ଡିଏ ଖଣ୍ଡିଏ କରିଥିଲେ, ତାହା ମଧ୍ୟ କୁଆପଥର ମାଡ଼ରେ କଣା ହୋଇଯାଇଛି, ଯାହାଫଳରେ ଏବେ ଘର ଭିତରେ ରହିବା ଅସମ୍ଭବ। ତେଣୁ ପ୍ରଶାସନର ନଜର ଯଦି ଏହି ଗରିବ କୃଷକମାନଙ୍କ ଉପରେ ପଡ଼ନ୍ତା, ହୁଏତ ସେମାନେ କରଜ ଶୁଝିପାରନ୍ତେ। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।